ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। Welcome back to my channel, friends. ଏବେ ହେଇଗଲାଣି ସକାଳର 10ଟା ହେଇଗଲାଣି। ତ ଆମର ସବୁ କାମ ପ୍ରାୟ ସକାଳର ଯେତିକି କାମ ପ୍ରାୟ ସବୁ କମ୍ପ୍ଲିଟ୍ ହେଇଗଲାଣି। ଆଉ ଏବେ ଟିକେ ଖାଲି ଜଷ୍ଟ ମ୍ୟାଗି ଟିକେ ଝିଅ କରୁଛି। ମ୍ୟାଗି ଖାଇ ଦେଇକିରି ତାପରେ ମୁଁ ଏବେ ଯିବି ମାର୍କେଟ ମାଛ ଆଣିବାକୁ। ତ ଝିଅ ଏପଟେ ମ୍ୟାଗି କରୁ କରୁ ମୁଁ ଏପଟେ ରେଡ଼ି ହେଇଗଲି ମାଛ ମାର୍କେଟ ଯିବା ପାଇଁ। ତ ସମ୍ପୂର୍ଣ୍ଣ ରେଡ଼ି ହେଇକିରି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଫୁଲ୍ ରେଡ଼ି ହେଇଗଲି ମାର୍କେଟ ଯିବା ପାଇଁ। ଆଉ ଏଇ ଲଙ୍ଗ କୁର୍ତ୍ତୀଟା ପିନ୍ଧିଦେଲି। ତ ଏବେ ଯିବି ମାର୍କେଟ, ଯାଇକିରି କ'ଣ ମାଛ ନେଇ ଆସିବି। ଆଉ ଝିଅ ତାର କାଲିଠୁ କହିଲାଣି, ମାମା ଚିଙ୍ଗୁଡ଼ି ମାଛ ଆଣିବ। ଚିଙ୍ଗୁଡ଼ି ଆଉ ଭେଣ୍ଡି ବହୁତ ଦିନ ହେଲାଣି ଖିଆ ହେଇନି। ତ ଆର ପୂର୍ବର ଯେଉଁ ମାଛ ପାଳି, ତା ପୂର୍ବରୁ ଚିଙ୍ଗୁଡ଼ି ମାଛ ଆସିଥିଲା, ଲାଉ ଚିଙ୍ଗୁଡ଼ି ହେଇଥିଲା। ଆଉ ସେ ଭିଡ଼ିଓ ଏବେ ବି ପଡ଼ିଛି, ମୁଁ ଗୋଟେ କେଉଁ ଭିଡ଼ିଓରେ ଆଡ଼୍ କରିଦେବି। ଲାଉ ଚିଙ୍ଗୁଡ଼ି ହେଇଥିଲା ଆଉ ଚିଙ୍ଗୁଡ଼ିର ଆଉ ଗୋଟେ କେଉଁ ଆଇଟମ୍ ହେଇଥିଲା। ତ ଚିଙ୍ଗୁଡ଼ି ଆସିଥିଲା। ତା ପର ନେକ୍ସଟ ମାଛ ପାଳିରେ ଅଲଗା ମାଛ ଆସିଥିଲା। ତ ଆଜି ତାର ଇଚ୍ଛା ହେଲା ଭେଣ୍ଡି ଚିଙ୍ଗୁଡ଼ି। ସେଇଥର ହିଁ କହିଥିଲା ଭେଣ୍ଡି ଚିଙ୍ଗୁଡ଼ି। ଯେହେତୁ ଲାଉ ଥିଲା, ମୁଁ ଚିଙ୍ଗୁଡ଼ି ମାନେ ଭେଣ୍ଡି ଆଣିନଥିଲି, ନଷ୍ଟ ହେବ। ମୁଁ ଲାଉଟା ସରିଗଲା ତାପରେ ଚିଙ୍ଗୁଡ଼ି ଆଣିବି। ତ ସେ ସକାଳୁ ଲାଗିଲାଣି, ଯାଅ ଯାଅ, ଚିଙ୍ଗୁଡ଼ି ନେଇ ଆସ, ଭେଣ୍ଡି ନେଇ ଆସ, ଖାଇବି। ଆଉ ଆଜି ତ ମାଛ ପାଳି ଥିଲା, ମାଛ ଆଜି ମାଛ ବାର, କିନ୍ତୁ ଦେଖିଲାକୁ ପଖାଳ ଭାତ ନାହିଁ। ନହେଲେ ଇଚ୍ଛା ଥିଲା ଆଜି ପଖାଳ ଭାତ ଦେଇକି ମାଛ ଭଜା ଦେଇକି ଖାଇବାକୁ। ତ ଯେହେତୁ ପଖାଳ ଭାତ ନାହିଁ, ସେଥିପାଇଁ ଟିକେ ଡେରିରେ ବାହାରିଲି। ଆଉ ନହେଲେ ଆଉ ଟିକେ ବେଳାବେଳି ବାହାରିଥାନ୍ତି। ପଖାଳ ଭାତ ନାହିଁ, ଏତେ ବେଳାବେଳି ବାହାରି କ'ଣ କରିବି? ତେବେ ମୁଁ ରେଡ଼ି ହେଇକିରି ବାହାରିଲିଣି। ତ ଚାଲନ୍ତୁ ମାଛ ଭଜା ଯାଇକି ତାପରେ ଦେଖାହେବା। ଏଇ କୁର୍ତ୍ତୀଟା ମୋର, ଯେଉଁ ଏଇ ଗାଉନଟା ପୁରା ଲଙ୍ଗ ଥିଲା, ପୁରା ଲଙ୍ଗ ଥିଲା, ମୋତେ ଲେଗିନ୍ସ ପିନ୍ଧିବାକୁ ପଡ଼ୁନଥିଲା। ଏବେ ଦେଖନ୍ତୁ, ମାନେ ଲେଗିନ୍ସ ପିନ୍ଧିବାକୁ ପଡ଼ୁଛି। ମାନେ ବୋଧେ ଚାଖେଣ୍ଡେ ଖଣ୍ଡେ ପୁରା ମାନେ ଉପରକୁ ହେଇଯାଇଛି ଡ୍ରେସଟା। ଦେଖନ୍ତୁ, ମାନେ ଟୋଟାଲ ଲେଗିନ୍ସ ପିନ୍ଧିବାକୁ ପଡ଼ିନଥିଲା। ଏଇଟା ନୂଆ ବର୍ଷ ଦିନ ଆଣିଥିଲି। ତ ନୂଆ ବର୍ଷ ଦିନ ଯେଉଁଦିନ ପିନ୍ଧିଥିଲି, ଲେଗିନ୍ସ ପ୍ୟାଣ୍ଟ ପିନ୍ଧିନଥିଲି, ଟୋଟାଲ ଦରକାର ହେଉନଥିଲା, ପୁରା ଲଙ୍ଗ ଗାଉନ୍ ଥିଲା। କିନ୍ତୁ ଏଇଟା ଏବେ ଦେଖନ୍ତୁ, ମାନେ ହାଫ୍ ହେଇଗଲା। ଲେଗିନ୍ସ ନ ପିନ୍ଧିଲେ ପୁରା ଦେଖନ୍ତୁ କେତେ ମାନେ ଫ୍ରକ୍ ଭଳିଆ ହେଇଯାଉଛି। ତ ଚାଲନ୍ତୁ ଯିବା, ଯାଇକିରି ମାଛ ନେଇକି ଆସିବା। ଆଉ ବହୁତ ଦିନ ପରେ କାଲି ଏଇ ଚୁଡ଼ି ଷ୍ଟାଣ୍ଡଟା, ମାନେ ଚୁଡ଼ି ସବୁ, ମାନେ ସବୁ ଚୁଡ଼ି ଆଣିକି ଏ ଚୁଡ଼ି ଷ୍ଟାଣ୍ଡରେ ରଖିଲି ବହୁତ ଦିନ ପରେ। ପୁରା ଏଇଠି ସବୁ ଥୁଆ ହେଇଥିଲା, ଭର୍ତ୍ତି ହେଇଥିଲା ଏଇଠି, ରଖିନଥିଲି। ରଖିବି ରଖିବି କରିକି ଆଉ ରଖା ହେଇନଥିଲା। ଏଇଠି ହଳେ ଚୁଡ଼ି, ଏଇଟା କାଲି ପିନ୍ଧିଥିଲି। ଆଉ ୟା ଭିତରେ ଅଛି ସିନ୍ଦୁର, ସେ ଡବାରେ ଭର୍ତ୍ତି କରିବି। ଆଉ ତ ଡବାରେ ଆଉ କିଛି ଦିନ ଗଲେ ତାପରେ ସିନ୍ଦୁରଟା ଭର୍ତ୍ତି କରିବି ଡବାରେ। ଚୁଡ଼ି ଷ୍ଟାଣ୍ଡଟା ରଖିଦେଲି ଫାଇନାଲି। ଏଇ ଜାଗାଟା ପୁରା ଖାଲି ହେଇଗଲା। ଏଇଠି ପୁରା ଭର୍ତ୍ତି ହେଇଥିଲା ଚୁଡ଼ି, ଯାହା ପିନ୍ଧୁଥିଲି ଏଠୁ ନେଇ ନେଇକି ପିନ୍ଧୁଥିଲି, ଆଉ ଉପରେ ଭର୍ତ୍ତି ହେଇକି ଥିଲା। ତ ଏବେ ଚୁଡ଼ି ଗୁଡ଼ାକ ଖାଲି କରିଦେଲି। ମାନେ ଚୁଡ଼ି ଗୁଡ଼ାକ ଯେତେବେଳେ ଗୋଟେ ଜାଗାରେ ରଖିଦେଲି, ଜାଗାଟା ପୁରା ଖାଲି ହେଇଗଲା। ଆହୁରି ଟିକେ ଏପଟ ସେପଟ କରିଦେଲେ ଜିନିଷ ଠିକ୍ଠାକ୍ ହେଇଯିବ। ତ ଚାଲନ୍ତୁ ଯିବା, ଯାଇକିରି ମାଛ ନେଇ ଆସିବା। ଗଲା କୁଆଡ଼େ ସେ? ନାଇଁ ଘରେ। ନେଇନେଲି ବ୍ୟାଗ୍, ନେଇନେଲି ଚାବି। ତଳ ଗେଟ୍ ତାଲା ପଡ଼ୁଛି। ଚାବି ନେଇନେଲି, ବ୍ୟାଗ୍ ନେଇନେଲି। କ'ଣ ଟିକେ ଯଦି ଭେଣ୍ଡି ଆଣିବି, ଆଉ ଯଦି ଆଖିରେ କ'ଣ କ'ଣ ପଡ଼ିବ ନେଇ ଆସିବି। ଟମାଟୋ ତ ଅଛି, ବହୁତ ଗୁଡ଼ିଏ ଟମାଟୋ ଅଛି। ସେଦିନ ଧନିଆ ପତ୍ର ଆଣିବି। ହଉ, ଟମାଟୋ ତ ସେଦିନ ଆଣିଛି, ବହୁତ ଗୁଡ଼ିଏ ଟମାଟୋ ଅଛି। କିଲେ ଆଣିଥିଲି ଟମାଟୋ। ଏଇଠି ଟମାଟୋ ଅଛି ବୋଧେ 7ଟା 8ଟା ଖଣ୍ଡେ ଅଛି। ତ 8 10ଟା ଖଣ୍ଡେ ଟମାଟୋ ଏଇଠି ଅଛି, ଆଉ ଟମାଟୋ ଦରକାର ନାହିଁ। ଟମାଟୋ ଆଣିବାକୁ ପଡ଼ିବନି, ଖାଲି ଭେଣ୍ଡି ଆଉ ଧନିଆ ପତ୍ର, କଞ୍ଚା ଲଙ୍କା। ତା ଭିତରେ ଯଦି କ'ଣ ଗୋଟେ ପାଇବି ନେଇ ଆସିବି। ସେଇ ଯୋଗୁଁ ବ୍ୟାଗଟା ନେଇକି ଯାଉଛି ସାଙ୍ଗରେ। ବ୍ୟାଗ୍ ନେଇଗଲେ ସୁବିଧା ହେଉଛି ଆଣିବାକୁ। ବାଲକୋନିରେ ବଢ଼ିଆ ଖରା ହେଇଛି, ଦେଖନ୍ତୁ କେତେ ଖରା ବାଲକୋନିରେ। ଏଇଟା ଯେ ଗେଟ୍ରେ ନେଟ୍ ଦେଇଛନ୍ତି, ମାନେ ଭାରି ଅବାଗିଆ ଲାଗୁଛି। ଏ ଉପରେ ଥିଲା, ସେଇଟା ମୁଁ ଫିଟେଇକି ଥୋଇ ଦେଇଛି। କେଉଁଠି ଥୋଇ ଦେଇଛି କେଜାଣି, ଆଉ ସେପଟେ ଗୁଞ୍ଜିକି ଥୋଇ ଦେଇଛି ୟା ଉପରେ। ଆଉ ଏଇଟା ଦେଖନ୍ତୁ କେତେ ଅବାଗିଆ ଦେଖାଯାଉଛି। ବାଲକୋନିରେ ଝିଅ ତାର ଗାଧୁଆ ପାଧୁଆ କରିକି ବାଲକୋନିରେ ସବୁ ଶୁଖେଇଛି ଜିନିଷ। ଆଉ ଏଇଠି ପୋଛାଟା ଟିକେ ଶୁଖେଇଦେଲି, ଖରା ପଡ଼ୁଛି। ତ ଚାଲନ୍ତୁ ଯିବା। କାଲି ପୋଛିଥିଲି, ଜାଗାଟା ଧୋଇ ଦେଇଥିଲି ଯେ କାଲି ଗୁରୁବାର ଥିଲା, ସବୁ ଧୋଇଲି ନା, ତ ଏଇ ଫୁଲଦାନୀ ଗୁଡ଼ାକ ଏପଟ ସେପଟ କରିଦେଇଛି। ଯେଉଁଟା ଯେଉଁଠି ରହିବା କଥା ସେଇଟା ସେଠି ନାହିଁ। ଏଇଟା ଧୋଇଥିଲି ତ ଚିହ୍ନ ହେଇଗଲା। ପୁରା ଜାଗା ଏଇ ସବୁ ଧୋଇ ଦେଇଥିଲି ପୁରା ପାଣି ଦେଇକି। ଆହୁରି ଛାଡ଼ିବ କେତେ, ଘଷି ଘଷି ଛଡ଼େଇଛି, ଆହୁରି ଛାଡ଼ିବ କେତେ। ବହୁତ ଛଡ଼େଇଲିଣି, ଆହୁରି ବହୁତ ଜିନିଷ ମାନେ ବହୁତ ମଳି ହେଇଛି, ଛାଡ଼ିବାକୁ ଭାରି କଷ୍ଟ ହେଉଛି। ତାଲା ଖୋଲା ଅଛି ଆଜି କ'ଣ ନା ବାହାରକୁ ଦିଆହେଇଛି? ନା ନା, ଖୋଲା ଅଛି। ଯେଉଁଦିନ ଚାବି ନ ଆଣିଥିବି ସେଇଦିନ ତାଲା ବନ୍ଦ ଥିବ। ଆଜି ତାଲା, ଓହୋ, କିଏ ବାହାରକୁ ଯାଇଛନ୍ତି କ'ଣ ଆଣିବାକୁ। ଚାବିଟା ଆଣିକି ବେକାର ହେଇଗଲା। ଏଇଠି ଗୋଟେ ସଜନା ଗଛରେ କେତେ ସଜନା ହେଇଛି ଦେଖନ୍ତୁ। ପୁରା ଗଛ ଓହଳି ପଡ଼ିଛି। ଗଛ ମାନେ ଖାଲି ସଜନା ସଜନା ଦେଖାଯାଉଛି। ମାନେ ସଜନା ଗଛରେ ଗୋଟେ ପତ୍ର ଦେଖାଯାଉନି, ଖାଲି ସଜନା ସଜନା ଏମିତି ଓହଳିଛି ସଜନା ଦେଖନ୍ତୁ। ଗୋଟେ ଗୋଟେ ଡାଳରେ କେତେ କେତେ ସଜନା। ମାନେ ସଜନା ଗୁଡ଼ା ସେମାନେ ଖାଉନାହାନ୍ତି ବି, ପୁରା ଖାଇଲା ଭଳିଆ ହେଇଛି ଦେଖନ୍ତୁ, ପୁରା ଖାଇଲା ଭଳିଆ ହେଇଛି ପୁରା ସଜନା ଗୁଡ଼ା ପୁରା। ଆଉ 4-5 ଦିନ ଗଲେ ଏଗୁଡ଼ା ଖାଇ ହେବନି। ଏମାନେ ଖାଉନାହାନ୍ତି ନା କ'ଣ କେଜାଣି। କେତେ ସଜନା ବାବା! ଆଉ ଏପଟେ ସବୁ ବି କେତେ, ମାନେ ତଳେ ତଳେ ବି କେତେ ହେଇଛି ଦେଖନ୍ତୁ ସଜନା, ମାନେ ଭର୍ତ୍ତି ହେଇଛି, ତଳେ ତଳେ ବି ଭର୍ତ୍ତି ଦେଖନ୍ତୁ। ଏଇଗୁଡ଼ା ବି ଖାଇଲା ଭଳିଆ ସେ ଦେଖନ୍ତୁ। ସେ କାଜୁ ଗଛ ଭିତରେ ବି କେତେ ହେଇଛି ଦେଖନ୍ତୁ, ଓହଳିଛି ପୁରା। ପୁରା ଗଛ ଭିତରେ ଭିତରେ ବି ଓହଳିଛି କେତେ। ଖାଉନାହାନ୍ତି ନା କ'ଣ ଏମାନେ ବାବାରେ, ଦେଖିଲା ଲୋଭ ଲାଗୁଛି। ଏଠି ଦେଖନ୍ତୁ, ପୁରା କାଜୁ ଗଛ, ମଞ୍ଜି ବି ଫୁଲ ବି ହେଇଛି। ମଞ୍ଜି ଏପର୍ଯ୍ୟନ୍ତ ହେଇନି, ଫୁଲ ହେଇଛି କାଜୁ ଗଛ। ଦେଖନ୍ତୁ ଫୁଲ ହେଇଛି, କାଜୁ ଗଛରେ ଫୁଲ ହେଇଛି, ମାନେ ଥୁଣ୍ଟାଳିଆ ଭଳିଆ ହେଇଛି। ଆଉ କାଟି ଦେଇଛନ୍ତି, ତାର ଯାହା ଯେତିକି ବାହାରିଛି। ଆଉ ଏଇଠି ଗୋଟେ ସଜନା ଗଛ ଦେଖନ୍ତୁ, ପୁରା ପାଖରେ, ମାନେ ହାତ ପାଇଯିବ, କେମିତି ଝୁଲୁଛି ଦେଖନ୍ତୁ। ଏଗୁଡ଼ା ଖାଇଲା ଭଳିଆ ହେଇନି, ଗୋଟେ ଦିଟା ଖାଇଲା ଭଳିଆ ହେଇଛି। ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ସଜନା ଝୁଲୁଛି। ଆରେ ବାବାରେ! ତିନି ପ୍ରକାର ଚିଙ୍ଗୁଡ଼ି ଅଛି। ସେଟା 500। ସେ ବଡ଼ ବାଲା, ବଡ଼ ବାଲା କେତେ? 500। ଏଇଟା ଚୁନା ମାଛ ବି ହେଇଥିଲା। ଏ ଚୁନା ମାଛ କେତେ ଲେଖା? ଏ ଚୁନା କେତେ ଲେଖା? ଚୁନା 250 ଟଙ୍କା କିଲୋ।
400, 400, 500।
ଆଉ ଇଏ 400।
ପୋକୁଆ 400। ଏଇଟା ନିଅ, ଜମା କଣ୍ଟା ନାହିଁ, ଟୋଟାଲ କିଛି ନାହିଁ। ଭଲ।
ଏଇଟା ଭଲ ଟେଷ୍ଟି।
ମୁଁ ଏକାଟିଆ ଖାଇବି।
ଅଳ୍ପ ଦିଅ।
ହଁ।
ଅଳ୍ପ ଦିଅ।
ବାଟିକି ଦେବୁ।
ପୋଇ କେତେ ଲେଖା?
କିଲୋ 400।
ଅଧିକ ଦେଖ କେତେ ହଉଛି। କେଇଟା ହଉଛି?
ଦୁଇଟା ପକା ଯାହା ହବ।
ବଢିଆ କଷି କଷି ଲାଗୁଛି, ପୁରା କଷି କଷି ପୋଇ ଗୁଡାକ। ଦିଟା ହେଇଗଲା?
ଏ ଗୋଟେ ହେଇଗଲା।
ଗୋଟିଏ ଅଧ କିଲୋ ହେଇଗଲା।
ହଁ।
ବ୍ୟାଗରେ ପୁରେଇ। କଷି କଷି ଅଛି ପୋଇ ଗୁଡାକ।
ମଟର 40। ଆରେ ଭଲ ମଟର ହେଇଗଲା, କେତେ ଭଲ ମଟର କହିଲ?
ଭେଣ୍ଡି ତ ଶୁଖିଲା ଶୁଖିଲା ରଖିଛ ଆଉ ଟୋଟାଲ ଯୋଉଟା ମେନ୍ ଜିନିଷ ଦରକାର ସେଇଟା ଶୁଖିଲା। କଞ୍ଚା ଲଙ୍କା ଦେଲ? କଞ୍ଚା ଲଙ୍କା।
କଞ୍ଚା ଦେଇଛି 10 ଟଙ୍କାର।
ହଁ।
କଞ୍ଚା ଲଙ୍କା 10, ଧନିଆ 10, 20, ଭେଣ୍ଡି 30।
ଏବେ ଟମାଟୋ କଣ ଏମିତି ଆସୁଛି ନା କଣ?
ଟମାଟୋ 2 କିଲୋ 30।
କେତେ ହେଲା ଆମର?
30, 20, 50 ଟଙ୍କା। ବିନ୍ ଦେବି 40 ଟଙ୍କା।
ନା ନା।
କିଲୋ 40, ମଟର 40।
ଫ୍ରେଶ ଜିନିଷ ନେବି, କାଲି ଜିନିଷ ଆଜି ସେ ଆଇଁଷ ପାରିବ ନା, ଆଇଁଷ ଜିନିଷ ନେବି। ଝାଳ ମାଳ ଏକ ସାଥ ହେଇକିରି ଆସିଛି। ଆଉ ଦେଖନ୍ତୁ ପୋଇଟା, ମାନେ ଶିଖା, ପୋଇ ଦେଖି ତୋର କିଛି ଲୋଭ ହଉଛି? ବଢିଆ ଲାଗୁଛି ନା? ପୋଇ ଆଣିଛି, ଚିଙ୍ଗୁଡ଼ି ଦେଇକିରି ହବ। ଆଉ ଆଣିଛି ଭେଣ୍ଡି, ଆଣିଛି ଭେଣ୍ଡି ଦେଇକିରି ଚିଙ୍ଗୁଡ଼ି ଦେଇକିରି ହବ। ତ ଆଜି ସବୁ ଚିଙ୍ଗୁଡ଼ିର ଆଇଟମ୍। ଝିଅ ଫରମାଇଶ କରିଦେଇଛି ଭେଣ୍ଡି ଆଣିବ। ଖୋଜି ଖୋଜି ଆଜି ଭେଣ୍ଡି ବଜାରରେ କଷି ଭେଣ୍ଡି ନାହିଁ ଟୋଟାଲ। ଭେଣ୍ଡି ଗୁଡ଼ା ମୋ ମନକୁ ବି ପାଇଲାନି। ଖାଲି ତୁ ଖାଲି କହିବୁ ଥିଲା ତମେ ଆଣିନ, ଥିଲା ତମେ ଆଣିନ। ତାପରେ ଯଦି ତା ମାଇ ହେରିକା ତ କହିବ ଭେଣ୍ଡି ଭାଜିଛି କି ଭେଣ୍ଡି ତରକାରୀ କରିଛି, ସେ କହିବ ସେଠି ହେଇ ଭେଣ୍ଡି ଅଛି କି ନାହିଁ। ମାମାକୁ କହିଲି, ମାମା ଭେଣ୍ଡି ଆଣିଲାନି। ସାଙ୍ଗେ ସାଙ୍ଗେ ସେଦିନ କହିଦେଲା ବା, ମୁଁ ଭେଣ୍ଡି ପାଇଲିନି। ତା ମାଇକୁ କହୁଛି ତମ ସେଠି ଭେଣ୍ଡି ଅଛି ଆଉ ଏଠି ଭେଣ୍ଡି ମାମା ପାଇଛି, ଆଣିନି, ଆଣିନି, ଜାଣି ଶୁଣି ଆଣିନି, ଏମିତି କହିଦେବ। ପୋଇଟା ପତ୍ର ଗୁଡ଼ା ଓହୋ କି କଷି, ଏମିତି ଥମ୍ବନେଲ୍ ଗୋଟେ ରଖିଦେବା ନା। ଭେଣ୍ଡି ଆଣିଲି ବୋଲି ଆଜି ରଖୁ ରଖୁ ବସିଗଲା କାଟିବା ପାଇଁ। ମନ ପସନ୍ଦିଆ ଖାଦ୍ୟ ତ ଦେଖନ୍ତୁ। ଆଉ ଗୋଟେ ପୁରା ସରପ୍ରାଇଜ ହେଇଗଲି ମୁଁ। ମାନେ ମୁଁ ଆସି ଟିକେ ବସିଲି, ବସିକି ରୋଷେଇ ଘରେ ଆସୁ ଆସୁ ଦେଖିଲାକୁ ଚିଙ୍ଗୁଡ଼ି କାଟି ସାରିଛି। ମୁଁ କହିଲି ଚିଙ୍ଗୁଡ଼ି କାଟୁନ ନା, କାଟି ସାରିଛି ବା, ଚିଙ୍ଗୁଡ଼ି କାଟି ସାରିଛି, ଭାତ ବି ବସେଇ ଦେଇଛି। ମାନେ ଫଟାଫଟ ଫଟାଫଟ। ଆଉ ପୋଇ ଖାଇନୁ କିଛି? ଖାଇନୁ?
ମନେ ନାହିଁ ଖାଇବାକୁ ମନେ।
ଖା, ଆଗ ଖା। ମୁଁ ଏଠି ଏ ପୋଇଟା ଆଣିଛି, ପୋଇଟା ମୁଁ ତରକାରୀ କରିବି ଆଉ ଭେଣ୍ଡି ତରକାରୀ ଝିଅ କରିବ। ଚିଙ୍ଗୁଡ଼ି ତ ସେ କାଟି ଦେଇଛି, ଏବେ ଭେଣ୍ଡିଟା କାଟିଦେଲେ। ମୁଁ କାଟି ଦେଇଛି, ତୁ ନହେଲେ ବସା ତରକାରୀ। କଞ୍ଚା ଲଙ୍କା ଗୁଡ଼ା ଦେଖନ୍ତୁ, ପୁରା ଲୋଭ ଲାଗୁଛି ଦେଖିଲେ। ଧନିଆ ପତ୍ରଟା ଦେଶୀ ନୁହଁ ନା ରେ? ଦେଶୀ ଧନିଆର ବାସ୍ନା ଅଲଗା। ଏଟା ବଡ଼ ବଡ଼ ବିଡ଼ା, କିଛି ନାହିଁ, ଅଳ୍ପ ହବ, କିନ୍ତୁ ଦେଶୀ ଧନିଆ ଟେଷ୍ଟ ଭଲ। ବେଶ ତ ହେଇଛି ପୋଇ। ଆଉ ପୁରା ଦେଖନ୍ତୁ, ତିନିଟା ଡାଳକୁ ଅଧ କିଲୋ ହେଇଗଲା। 20 ଟଙ୍କା ଶିଖା ଏତିକି। ମାନେ ଏବେ ପୋଇ ଏତେ ବେଶୀ ଆସିନି ନା ମାର୍କେଟକୁ, ଯେତିକି ଆସିଛି କଷି କଷି ଆସିଛି। ଆରେ ଚିଙ୍ଗୁଡ଼ି ଗୁଡ଼ା ଆଜି ପୁରା ପୁରା ଜିଅନ୍ତା ଜିଅନ୍ତା ଚିଙ୍ଗୁଡ଼ି, ବଢ଼ିଆ ଲାଗିବ। ପକା ସବୁ ଦୁଇଥର ନଦେଲେ ହବନି। ଭେଣ୍ଡି ଗୁଡ଼ା ବାଗ ଭେଣ୍ଡି ନୁହଁ, ତୋ ଯୋଗୁଁ ଖାଲି ଆଣିବା କଥା।
ମୁଁ କହିଲି ଅଳ୍ପ ଆଣିଥାନ୍ତୁ, କିନ୍ତୁ ବାଛିକି ଏମିତି ଟୁସ୍ ଟୁସ୍ ଏମିତି ଫୁଟେ ଏମିତି।
ଗରମ ଯେମିତି ଲାଗୁଛି, ବସି ବସି ବାଛିବାକୁ ଧୈର୍ଯ୍ୟ ନାହିଁ, ବୁଝିଲୁ? ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ଆଗ ଭେଣ୍ଡି ଖୋଜିଲି।
250 ଫଢେଇଶହ।
ହେଲା, 250 ହେଇନଥାନ୍ତା, 250 ଫଢ଼େଇଶହ କ'ଣ। ସେପଟେ ଝିଅ ଭେଣ୍ଡି କାଟୁ କାଟୁ ମୁଁ ପୋଇ ଗୁଡ଼ାକ ଛଡ଼େଇ ଦେଉଛି, ଆଉ ସେ ତାର ଭେଣ୍ଡି ତରକାରୀ କରିବ ଆଉ ମୁଁ ପୋଇ ତରକାରୀ କରିବି। ତ ଚାଲନ୍ତୁ।
ପୋଇ କେମିତି କରିବ?
କଣ୍ଟିନ୍ୟୁ କରନ୍ତୁ।
ପୋଇର ଯୋଉ ଖଡା।
କହୁଛି ଆଗ କାଳ ଭଳିଆ କରିବ। କହୁଛି ପୋଇ ତରକାରୀ ଗୋଟେ ଆଗ କାଳ ଭଳିଆ କରିବ, ମାନେ ଆଗ।
ଆରେ ମୁଁ ଛୋଟ ସେ ପୁରୁଣା ହେଇଗଲାଣି ନା, ପୁରୁଣା ଜମାନା ନା କଣ ଯାହା ବି ହଉ, ସେଇଟା ଛୋଟ ବେଳ।
ପୋଇକୁ ଛୋଟ ଛୋଟ କରି ପୁରା ଚୁନା ଚୁନା କରି କାଟିକି ତାପରେ ଚିଙ୍ଗୁଡ଼ି ଦେଇ ତରକାରୀ କରିବାକୁ କହୁଛି, ଯେମିତି ତା ଆଈ ରୋଷେଇ କରି ଖୁଆଏ, ଯେମିତି ମୁଁ କେବେ ରୋଷେଇ କରି ଖୁଆଇନି ପୋଇ।
ମୁଁ କଣଟା କହିଲି?
ତ ମୁଁ ସେମିତି କରି ଖୁଆଇନି, ତୁ ସବୁବେଳେ ଆଈ ଯେମିତି କରି ଖୁଆଇଲେ।
ମତେ ଛୋଟ
ଆରେ ମୁଁ ତତେ ଖୁଆଇନି ସେମିତି।
ଆଈଙ୍କ ହାତର ଟେଷ୍ଟ ଅଲଗା ନା।
ଆଉ ଘୋଡ଼ା ଡିମ୍ବ ତୁ ଆଈ, ମୁଁ ଗଲେ ସବୁବେଳେ ଆଈ କହିବ, ମାମୁଁ ମାନେ ଯେତେବେଳେ ଛୋଟ ଥିଲା, ଭାଷା ହେଇନଥିଲା, ଦି ତୁ ରାନ୍ଧିଲୁ, ତୁ ରାନ୍ଧେ, ମା ହାତର ରୋଷେଇ ଭଲ ଲାଗୁନି। ମାନେ ମା ହାତ ରୋଷେଇ ଭଲ, କିନ୍ତୁ ସେ କହିବ ଦି ତୁ ଆସିଛୁ, ତୁ ରାନ୍ଧେ, ତୁ ରାନ୍ଧେ। ମୁଁ ଯେବେ ଯିବି ମତେ ହିଁ ରୋଷେଇ କରିବାକୁ।
ଆଈଙ୍କ ହାତଠୁ ବେଶୀ ତମ
ସବୁବେଳେ ଖାଲି କହିବ ଦିଦି ରୋଷେଇଟା ଭଲ, ଦିଦି ରୋଷେଇ ଭଲ। ମାକୁ ବି ସବୁବେଳେ କହିବ, ଏବେ ତାଙ୍କ ସ୍ତ୍ରୀ ମାନଙ୍କୁ ବି କହୁଛି। ଆଗେ ମାକୁ କହୁଥିଲେ ଦି ଭାଇ ଦିଦି ହାତ ରୋଷେଇ ଭଲ, ତମେ କଣ ରୋଷେଇ କରୁଛ, ଦିଦି ବଢିଆ ରୋଷେଇ କରୁଥିଲା, ଏଇ ତରକାରୀଟା ଦିଦି ଭଲ କରୁଥିଲା। ଏବେ ତାଙ୍କ ସ୍ତ୍ରୀ ମାନଙ୍କୁ କହୁଛି, ହେଲା ଦି ବୋଉକୁ ଧଜିଆ ଉଡେଇ ଦଉଛି ଦି ଭାଇ। ସେମାନେ କିଛି ଭାବୁନି ବୋଲି ନା, ନହେଲେ କହିଥାନ୍ତା ସବୁବେଳେ ବୋଧେ ଆମେ ଯାହା ତରକାରୀ କରିବି ଖାଲି ଭଉଣୀ ଯାଅ ଯାଅ ଭଉଣୀ ପାଖରେ ଯାଇ ରହିବ, ସେ ଭଲ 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 ମନ୍ଦ ରୋଷେଇ କରି ଖୁଆଇବ। ଯେମିତି କହୁଛି ନା ମାମୁଁ ମାନେ ଏମିତି କହୁଛି ତା ସାନି ତୁ ଦି ଭାଇ ସେ ଦି ବୋଉକୁ ଏତେ ଇନସଲ୍ଟ କରିଦଉଛି, ଯେତେ ଯାହା ହେଲେ ଦିଦି ଭଳିଆ ରୋଷେଇ କରିପାରିବନି। ଦି ବୋଉ ବି କହିବ ହଁ, ସେଇଟା ସତ କଥା, ସତ କଥା। ସେମାନେ ରାଗୁନି କିନ୍ତୁ। ହଁ, ସତ କଥା।
ରାଗୁଛି, ମନେ ମନେ ରାଗୁଛି, କହୁଛି ଜାମୁ ତାହେଲେ ଦିଦି ପକେଇଛି।
ନାଇଁ, ସେମାନେ ରାଗୁନି। ସେମାନେ କହିବେ, ହଁ, ଯାହା ସତ କଥା, ଆଉ ଦିଦି ଭଳିଆ ଆମେ ରୋଷେଇ କରିପାରିବୁନି। ଧର କେତେବେଳେ ତରକାରୀ ଟିକେ ଭଲ ହେଲା, ମାନେ ତରକାରୀ ଯେତେବେଳେ ଭଲ ହବ, ସେମାନେ କହିବେ ତରକାରୀଟା ବଢିଆ ହେଇଛି ଆଜି, ତରକାରୀଟା ବଢିଆ ହେଇଛି, କିଏ ରାନ୍ଧିଲା? ଧର ନିତୁ ରାନ୍ଧିଲା କି ଆଶା ରାନ୍ଧିଲା, କହିବା ମୁଁ ରାନ୍ଧିଛି କି ଦିଦି ରାନ୍ଧିଛି। ସେଇଠୁ କହିବା ଭଲ ହେଇଛି ତରକାରୀ, ହଁ ଆଜି ତରକାରୀଟା ଭଲ ହେଇଛି। ସେଇଠୁ କହିବା ହେଲେ ଦିଦି ଭଳିଆ ରୋଷେଇ ଭଲ ହେଇନି, ଦିଦି ଭଳିଆ ତମେ କରିପାରିବନି। ଦି ବୋଉକୁ ଏମିତି କହିବି, ଦି ବୋଉ କହିବେ ହଁ ସେଇଟା ଠିକ କଥା, ଏମିତି। ସେମାନେ ବି ରାଗୁନି କେବେ ନା।
ଏତିକି ସାଇଜ, ବେଶୀ ଛୋଟ ନୁହଁ, ଏତିକି ତ ଆଉ କଣ, ଏତିକି ଠିକ ଅଛି।
ଆରେ ଆରେ ଛୋଟ ଛୋଟ କରି କାଟିଲେ ଟେଷ୍ଟ ଭଲ ଲାଗିବ।
ଦେଖ, ଗୋଟେ ଆଙ୍ଗୁଠି।
ସେ ଚିଙ୍ଗୁଡ଼ି ମୁଁ ସେଇ ହିସାବରେ ଆଣିଛି। ଏଗୁଡ଼ା ବଡ଼ ବଡ଼ ସାଇଜ ଗୁଡ଼ା ବଡ଼ ଚିଙ୍ଗୁଡ଼ି ସହିତ ଭଲ ଲାଗିବ ଝୋଳ। ଏଗୁଡ଼ା ବା ସେଇ ହିସାବରେ ଆଣିଛି, ଚିଙ୍ଗୁଡ଼ି ହିସାବରେ କଟା ହେଇନି ସେଇଟା। ଆହୁରି ଛୋଟ ଛୋଟ କରି କାଟ।
ହୁଁ।
ଏଇ ପିସ୍ ଗୁଡ଼ାକ ଛୋଟ କର। ଏଇ ଆଉ ଦି ତିନିଟା ଯେଠି ଅଛି, ଏଇଗୁଡ଼ା ଏଇ ପିସ୍ ଗୁଡ଼ା ଛୋଟ ଛୋଟ କର।
ବେଶୀ ଛୋଟ।
ଆଚ୍ଛା, ମୁଁ ପୋଇଟା କାଟି ଦଉଛି, ସେ ପତ୍ର ଗୁଡ଼ା ଛଡ଼େଇ ଦଉଛି, ତାପରେ ରୋଷେଇ କରିବାକୁ ପଡ଼ିବ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ।
ଯାକ କାଟିକି ପୋକ।
ଦେଖୁଛି ଆଜି ଦିନ ତମ କ'ଣ ସେବା ସେୟାର କରିପାରୁଛି ଆପଣମାନଙ୍କ ସହିତ, କ'ଣ ସେୟାର କରିପାରୁଛି ଆପଣମାନଙ୍କ ସହିତ।
ସେବା କରିବେ, ସେବା। ସେବା।
ଭେଣ୍ଡି ଚିଙ୍ଗୁଡ଼ି ତରକାରୀ ହେଇଗଲା। ଝିଅ ଭେଣ୍ଡି ଚିଙ୍ଗୁଡ଼ି କାଟିକି ସେ ତରକାରୀ ବସେଇଦେଲା, ତରକାରୀ ହେଇ ବି ଗଲା। ଭେଣ୍ଡି ଚିଙ୍ଗୁଡ଼ି ପାଇଁ ଏତେ ବ୍ୟସ୍ତ, ବ୍ୟସ୍ତତାରେ ପୁରା ଫଟାଫଟ ତରକାରୀ ହେଇଗଲା ଖାଇବା ପାଇଁ। ମାନେ ଭେଣ୍ଡି ଚିଙ୍ଗୁଡ଼ି ପାଗଳ।
କେତେ ଦିନ ପରେ ଖାଉଛୁ କହିଲ?
ଧନିଆ ପତ୍ର ଦେଇନୁ?
ନା, ମୁଁ ତମକୁ ଝୋଳ ଆହୁରି ଶୁଖିବ ନା, ଆଉ କେତେ ଶୁଖିବ? ପୁରା ଗ୍ରେଭି ଗ୍ରେଭି ହେଇଯାଇଛି।
ହଁ, ହେଇଗଲା, କାଟିଦେ। ଏଥିରେ ବି ଟିକେ ଧନିଆ ପତ୍ର ଦେଇଦେ, କାଟିଦେ। ଆଉ ମୁଁ ଏପଟେ ପୋଇ କାଟିକି ରଖିଦେଇଛି। ପୋଇ ଗୁଡ଼ା ଏବେ ଧୋଇଦେବି, ଧୋଇକିରି ତରକାରୀ ବସେଇବି। ପୋଇ ପାଇଁ ଏଇ ଚିଙ୍ଗୁଡ଼ି ରଖିଦେଇଛି, ପୋଇ ତରକାରୀ ପାଇଁ। ଚିଙ୍ଗୁଡ଼ି ଗୁଡ଼ା ହଳଦୀ ଲୁଣ ଗୋଳେଇକି ରଖିଲୁନୁ ଟିକେ। ପୋଇ ଗୁଡ଼ା ଧୋଇଦେଲି। ଏବେ ଝିଅ ଏପଟେ ତରକାରୀ ବସେଇ ଦେଇଛି, ଚିଙ୍ଗୁଡ଼ି ଭଜା ବସେଇ ଦେଇଛି। ଚିଙ୍ଗୁଡ଼ି ଭଜା ହେଲା ପରେ ତାପରେ ପୋଇ ଦିଆହବ। ଆଉ ଟିକେ ଥାଳି ଉଠା, ଥାଳି ଉଠା, କଡ଼ିଟା ରଖିବି। ତ ରୋଷେଇବାସ ହେଇସାରୁ, ତାପରେ ରୋଷେଇର ଫାଇନାଲ ଲୁକ୍ ଦେଖେଇବି। ତ ଭେଣ୍ଡି ତରକାରୀ ତ ହେଇଗଲା, ଏବେ ଖାଲି ପୋଇ ତରକାରୀଟା ହବ। ପୋଇ ପାଇଁ ଚିଙ୍ଗୁଡ଼ି ବସିଛି, ଚିଙ୍ଗୁଡ଼ି ଟିକେ ଭଜା ହେଇଗଲେ ପୋଇ ଦିଆହବ। ପୋଇଟା ଦେଇଦେ, ହେଇଗଲା, ହେଇଗଲା। ତାପରେ ରୋଷେଇ ହେଲା ପରେ ତାପରେ ଦେଖେଇବି ଆଉ ଆଇଟମ୍ ଗୁଡ଼ା କେମିତି କ'ଣ ହେଇଛି, କଲର୍ କେମିତି କ'ଣ ଆସୁଛି। ଆଜି ବହୁତ ଦିନ ପରେ ପୋଇ ଚିଙ୍ଗୁଡ଼ି ତରକାରୀ ଆଉ ପୋଇ ଚିଙ୍ଗୁଡ଼ି ତରକାରୀ ଆଉ ଭେଣ୍ଡି ଚିଙ୍ଗୁଡ଼ି ତରକାରୀ ନା, ଦୁଇଟା ଯାକ ଆଜି ଫେଭରେଟ୍ ଖାଦ୍ୟ। ରୋଷେଇ ହେଲା ପରେ ତାପରେ ଦେଖେଇବି। ମୁଁ ଚେଞ୍ଜ କରିଦିଏ, ମୁଁ କଟାକଟି କରିଦେଇଛି, ସେ ତାର ରୋଷେଇ କରୁ, ମୁଁ ସେତିକି ସମୟ ଚେଞ୍ଜ କରିଦିଏ। ଅନେଇଗଲା, ଅନେଇଗଲା।
ମତେ ରୋଷେଇ କଥା ହେଇଥିଲା, ଭେଣ୍ଡି ମୁଁ କରିବି, ପୋଇ ମାମା କରିବେ। ଏଇନା କହୁଛି ମୁଁ ଯାଉଛି ଚେଞ୍ଜ କରିବି, ତୁ କର।
କଥା ତ ବହୁତ, କଥା ତ ବହୁତ ହେଇଥିଲା। କୋଉ କଥା ରଖା ହଉ, କିଏ କାହା କଥା ରଖୁଛି? ଏମିତି କେତେ କଥା, କେତେ କଥା ଦିଆ ହଉଛି, କେତେ କ'ଣ ହଉଛି, କଥା ରହୁଛି। କାହାର କଥା କେହି ରଖିପାରୁନି। ଆଜିକାଲି ସବୁ ବେଇମାନ ଦୁନିଆ, ବେଇମାନ୍ ଏ ଦୁନିଆଁ।
ସ୍ୱାହା ସ୍ୱାହା।
କେହି କାହାକୁ ଆଉ ଭରସା ନାହିଁ, ବିଶ୍ୱାସ ନାହିଁ, କେହି କଥା ଦେଇ କଥା ରଖୁନାହାନ୍ତି, ସମସ୍ତେ ବେଇମାନ। ତ ଚାଲନ୍ତୁ, ମୁଁ ଯାଇ ଚେଞ୍ଜ କରିଦଉଛି। ପୋଇ ଚିଙ୍ଗୁଡ଼ି ତରକାରୀ ହେଇଗଲା। ଏଥିରେ ଏବେ ଧନିଆ ପତ୍ର ଦେଇକିରି କାଢ଼ିଦେବି, ଆଉ ଝୋଳ ବେଶୀ ଶୁଖେଇବିନି। ସେପଟେ ଝିଅ ଭାତ ବାଢ଼ିକି ବସିଗଲାଣି ଖାଇବାକୁ। ତରକାରୀ ହେଇଗଲା, ଏବେ ଝିଅ ଭାତ ବାଢ଼ି ନେଇଛି, ମୁଁ ତରକାରୀ ଟିକେ ବାଢ଼ି ନେଉଛି। ବାଢ଼ିକି ତାପରେ ଖାଇଦବା ନା, ତାକୁ ଭୋକ ଜୋର ହେଇଛି। ସେ ଭେଣ୍ଡି ତରକାରୀ ଆଉ ଭାତ ବାଢ଼ି ନେଇଛି, ବାଢ଼ି ନେଇକି ବସି ବି ପଡ଼ିଛି ଖାଇବାକୁ। ଏବେ ତରକାରୀଟା ହବା ଅପେକ୍ଷାରେ ମୁଁ ଥିଲି, ତରକାରୀ ହେଇଗଲା, ଏବେ ବାଢ଼ି ନେଇକି ଖାଇଦବା। ଆଉ ତାପରେ ତାର ଏମିତିରେ ଭୋକ, ସେମିତିରେ ଫେର ତାର ଫେଭରେଟ୍ ଖାଦ୍ୟ ହେଇଛି। ତାର ସେ ଭେଣ୍ଡି ଚିଙ୍ଗୁଡ଼ି ଦେଇକି ହେଇଯାଇଥାନ୍ତା, ଯେହେତୁ ପୋଇ ତରକାରୀଟା କରିଛି, ମୁଁ କହିଲି ରହ ଖାଇଦବୁ। ଆଉ ଏଇଠି ଏପଟେ ତରକାରୀ ବାଢ଼ି ନେଇଛି, ଦୁଇଟା ଜାଗାରେ ବାଢ଼ି ନେଇଛି। ଯୋଉଟା ଆଇଁଷ ହେଇଥିଲା ସେ ଆଇଁଷରେ ହିଁ ନେଇ ନେଇଛି। ତ ଯାଉଛି ଭୋକରେ, ଆଉ ଜଣଙ୍କର ଅବସ୍ଥା ହାଲ ବେହାଲ। ଖା, ଭୋକରେ ଜୋର ଖାଇବା ଷ୍ଟାର୍ଟ କରିଦେଇଛି। ମୁଁ ତରକାରୀ ନେଇନେଲି, ମୁଁ ବି ଖାଇଦେବି। ଆଉ ଏକା ସାଙ୍ଗରେ ଖାଇଦେଲେ ଖାଇବା ହେଇଯିବ, ନହେଲେ ଖାଇବାଟା ହବନି। ଏଇଠି ନେଇ ନେଇଛି ଭାତ ତରକାରୀ, ଏଇ ଚିଙ୍ଗୁଡ଼ି ତରକାରୀ ଝିଅର। ଏଇଟା ହେଉଛି ଚିଙ୍ଗୁଡ଼ି ତରକାରୀ ଆଉ ପୋଇ ତରକାରୀ। ତାର ଅଧା ଖିଆ ସରିଛି। ହଁ, ଆଉ ମୁଁ ଏବେ ଖାଇବି। ଆଉ ଲୁଣ ନେବୁ?
ଏଇଟା ବହୁତ
5:30 ହେଇଗଲାଣି। ଏବେ ଆସିଲି ଛାତ ଉପରେ ଟିକେ ପାଣି ଦେବା ପାଇଁ ଗଛରେ। ତ ପାଳଙ୍ଗ ଶାଗ ଗୁଡ଼ାକ ଯେଉଁ ଲଗେଇଥିଲି, ତାର ଯେଉଁ ମୂଳ ଗୁଡ଼ା ଲଗେଇଥିଲି, ଟିକେ ଟିକେ ପତ୍ର ବଢ଼ିଲାଣି, ଟିକେ ପାଣି ଦେବାକୁ ଆସିଛି ସେଇଥିରେ। ତ ଡେଲି ତ ପାଣି ଦେବାକୁ ଆସୁଛି, ତ ଭିଡ଼ିଓ କେଉଁଦିନ କରୁନି। ଆଜି ଭାବିଲି ଟିକେ ଭିଡ଼ିଓ କରିଦେବି। ଆଉ ଛାତ ଉପରେ ବି ଭଲ ସୁଲସୁଲିଆ ପବନ ହେଉଛି, ଭଲ ବି ଲାଗୁଛି, ଚାରିପଟେ ବଢ଼ିଆ ଲାଗୁଛି। ଆଉ ସବୁଠାରୁ ବେଶୀ ଆମର ମୋର ଯେଉଁ ବ୍ୟାକଗ୍ରାଉଣ୍ଡରେ ଯେଉଁ ଦେଖୁଛନ୍ତି ଗୁଆ ଗଛ, ମାନେ ଏଇଟା ବଢ଼ିଆ ଲାଗୁଛି, ସବୁଠାରୁ ବେଷ୍ଟ ପ୍ଲେସ୍ ଏଇଟା, ସୁନ୍ଦର ଲାଗୁଛି ପୁରା। ଏପଟେ ବି ଭଲ ଲାଗୁଛି, କିନ୍ତୁ ଏପଟେ ଯେହେତୁ ଗ୍ରୀନ୍ ଗ୍ରୀନ୍ ଲାଗୁଛି, ଭଲ ଲାଗୁଛି। ଏପଟ ସାଇଡ଼ଟା ଟାଉନ୍ ଟାଉନ୍ ଲାଗୁଛି, ଏପଟ ସାଇଡ଼ଟା ହେଉଛି ଗାଁ ଗାଁ ଲାଗୁଛି, ଭଲ ଲାଗୁଛି। ତ ମୁଁ ଏଇ ଗଛରେ ପାଣି ଦେବାକୁ ଆସିଛି, ଗଛ ଟିକେ ପାଣି ଦେଇଦେବି। ଡେଲି ଡେଲି ପାଣି ଖରା ଜୋର ହେଉଛି ନା, ଏଇ ପୁରା ଖରାରେ ସବୁ ପାଣି ଶୁଖି ଯାଉଛି। ଏଇ ଗଛ ଗୁଡ଼ା ଦେଖନ୍ତୁ, ପୁରା ଶୁଖି ଯାଇଥିଲା ପାଣି। ଏଇ ଯେଉଁ ପାଳଙ୍ଗ ଶାଗରେ ପାଣି ଦଉ, ଏଇ ଗଛ ବି ଜିଇଁ ଯାଇଛି ଦେଖନ୍ତୁ। ଏଠି ପାଣି ଦେବାକୁ ଆସିଲି, ଗଛରେ ପାଣି ଦେଇଦେଲି। ଦେଖନ୍ତୁ ଚାରିପଟ କେତେ ସୁନ୍ଦର ଲାଗୁଛି। ସବୁଠାରୁ ଏଇ ପ୍ଲେସଟା ସୁନ୍ଦର। ସେଦିନ ତ ସନ୍ଧ୍ୟାବେଳେ ଦେଖିଲେ ଆପଣମାନେ ଦେଖିପାରୁନଥିବେ ଭଲସେ। ଆଜି ଏବେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦେଖିବାକୁ। ଗୁଆ ଗଛ ଗୁଡ଼ା ମସ୍ତ ଲାଗୁଛି ପୁରା, ମାନେ ଲାଇନ୍ ଲାଇନ୍ ହେଇକିରି ହେଇଛି ଗୁଆ ଗଛ ଗୁଡ଼ାକ। ଦେଖନ୍ତୁ, ପୁରା ଲାଇନ୍ ଲାଇନ୍ ହେଇକିରି ବଡ଼ ସାନ ହେଇକିରି ବଢ଼ିଆ ସାଇଜ୍ରେ ହେଇଛି ଗୁଆ ଗଛ। ଆଉ ଏଇଟା ଖାଲି ପ୍ଲେସ୍ ଯେଉଁଟା ଦେଖେଇଥିଲି, ଏଇଟା ପୁରା ସଫା। ସେଦିନ ଅଧା ସଫା ହେଇଥିଲା, ଆଜି ପୁରା ସଫା ହେଇଗଲା।
ଏପଟେ ଯୋଉ ବାରିଟା ବଢ଼ିଆ ସୁନ୍ଦର ବି ଲାଗୁଛି ପୁରା, ତାଙ୍କୁ ସଜେଇକି ରଖିଛନ୍ତି ପୁରା ବାରିଟାକୁ। ଆଉ ଏଇଟା ହେଉଛି ଆମର ସେ ତଳେ ଘରେ, ତଳ ଘରେ ଯୋଉ ରହୁଛନ୍ତି ଭାଉଜ, ତାଙ୍କର ବାରିପଟ ଏଇଟା। ଆଉ ଏଇଟା ହେଉଛି ଆମର ଛାତ ଚାରିପଟ ପ୍ଲେସ୍। ଏ ମଗ ରଖିଦେଇଛି ମୁଁ, ମଗଟା ନେବାକୁ ମନେ ନାହିଁ। ଯିବା ତଳକୁ। ପବନ ହେଉଛି, ଭଲ ଲାଗୁଛି, ବଢ଼ିଆ ଲାଗୁଛି। ପବନ ହେଉଛି ନା, ଭଲ ଲାଗୁଛି। ଯିବା ତଳକୁ ଯିବା। ଏଇଠି ଭାଉଜ ବି ଲଗେଇଛନ୍ତି, ବହୁତ ସାରା ଫୁଲ ଗଛ ସବୁ ଲଗେଇଛନ୍ତି। ଏପଟେ ବି ଫୁଲ ଗଛ ଅଛି ତାଙ୍କ, ସେପଟ ସାଇଡ଼ରେ ବି ସବୁ ଫୁଲ ଗଛ ସବୁ ଲଗେଇଛନ୍ତି। ଛାତରେ ବହୁତ ଫୁଲ ଗଛ ଲଗେଇଛନ୍ତି ଭାଉଜ। ଭାଉଜ ଏତେ ଫୁଲ ଗଛ ଲଗେଇଛନ୍ତି ସେପଟ ସାଇଡ଼ରେ ବହୁତ ଫୁଲ ଗଛ। ତ ମୁଁ ସେପଟ ସାଇଡ଼୍ ଆଉ ଯିବିନି, ସେପଟ ସାଇଡ଼୍ ଗଲାକୁ ଡେରି ହେବ, ଯିବିନି। ଭିଡ଼ିଓଟି ଏଇଠି ଏଣ୍ଡ କରିଦେବି। ଏବେ ଯିବି ତଳେ, ତଳେ ଯାଇକି ଟିକେ ଚା ପାଣି ପିଇବା। ସେ ଝିଅ କ'ଣ କଲାଣି? ସେ ଉଠିକି ତ ଦେଖୁଥିଲି ଝରକା କବାଟ ସବୁ ବନ୍ଦ କରୁଥିଲା, ଆଉ କ'ଣ କରୁଛି କେଜାଣି। ମୁଁ ତାକୁ ଡାକିଥିଲି, ମୁଁ କହିଲି ଆସେ ଛାତ ଉପରକୁ ଯିବା। ସିଏ କ'ଣ କରୁଛି କେଜାଣି, ଆସିଲାନି ତ।